ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ବେପରୁଆ ଭାବେ ଖେଳ ଖେଳୁଛନ୍ତି କର୍ତ୍ତୃପକ୍ଷ। ଜୁଲାଇ ମାସ ଅଧା ହେଲାଣି, କିନ୍ତୁ ପରୀକ୍ଷା ନିୟନ୍ତ୍ରକଙ୍କ ନିଦ ଭାଙ୍ଗୁନି। ଚିନ୍ତାରେ ଅଭିଭାବକ, ପିଲାଙ୍କ ଭବିଷ୍ୟତ କଣ ହେବ? ହଁ ଆଜ୍ଞା, ପିଜି ପାଠ୍ୟକ୍ରମରେ ଚାରୋଟି ସେମିଷ୍ଟାର ରହିଥାଏ। 2 ବର୍ଷରେ ଚାରୋଟି ସେମିଷ୍ଟାର ମଧ୍ୟରୁ ବର୍ଷକୁ ଦୁଇଟି ପରୀକ୍ଷା ଶେଷ ହେବା କଥା ଓ ତାହାର ପରୀକ୍ଷା ଫଳ ମଧ୍ୟ ବାହାରିବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଅଧ୍ୟକ୍ଷ ଓ ପରୀକ୍ଷା ନିୟନ୍ତ୍ରକଙ୍କ ଏ ଦିଗରେ ଆଦୌ ନିଘା ନାହିଁ। ସରକାର ବି ଏ ଦିଗରେ ଆଖି ବୁଜି ଦେଇଛନ୍ତି। ଅଧ୍ୟକ୍ଷକଙ୍କ ଠାରୁ ଅଧ୍ୟାପକ, ଅଧ୍ୟାପିକା, ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଓ ଶୈକ୍ଷିକ ଅଧିକାରୀ ଏ ଦିଗରେ ପୁରାପୁରି ଚୁପ୍। ନିୟମିତ ଅଧ୍ୟକ୍ଷ ବି ନାହାନ୍ତି। ପରୀକ୍ଷା ନିୟନ୍ତ୍ରକ ମନ ଇଚ୍ଛା କାମ କରି ଚାଲିଛନ୍ତି। କାହା ଛତ୍ରଛାୟାରେ ମହାବିଦ୍ୟାଳୟର ପରୀକ୍ଷା ବିଭାଗ ଚାଲିଛି, ତାହା ଭଗବାନଙ୍କୁ ଜଣା। ଆଶ୍ଚର୍ଯ୍ୟର କଥା ଯେ ଗତ ଏପ୍ରିଲ ମାସ 18 ତାରିଖରେ ପିଜି ପିଲାଙ୍କ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଚାଲିଥିବା ବେଳେ ମହାବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକଙ୍କ ନିଦ ଭାଙ୍ଗିବାରୁ ପିଜି ଦ୍ୱିତୀୟ ସେମିଷ୍ଟାରର ପରୀକ୍ଷା ଫଳ ପ୍ରକାଶ କରିଥିଲେ। ତାହାର ବ୍ୟାକ୍ ପରୀକ୍ଷା କରାଇ ତାର ପରୀକ୍ଷା ଫଳ କେବେ ବାହାର କରାଯିବ, ସେ କଥା ମଧ୍ୟ କେହି ଜାଣିନାହାନ୍ତି। ଉଚ୍ଚଶିକ୍ଷା ବିଭାଗର ମାର୍ଗଦର୍ଶିକା ଅନୁସାରେ ପ୍ରତିଟି କଲେଜରେ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନିହାତି ଭାବରେ ଗୋଟେ ଏକାଡେମିକ୍ କ୍ୟାଲେଣ୍ଡର ରହିବା କଥା। କଲେଜରେ ପ୍ରାୟ ସବୁ ସମୟସୀମା ମଧ୍ୟରେ ଶେଷ ହେବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ତାହା ଅନୁସାରେ ଏଠି କିଛି ବି ହୁଏନି। ସେ କ୍ୟାଲେଣ୍ଡର ବି ମହାବିଦ୍ୟାଳୟରେ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ନାଁକୁ କେବଳ ସ୍ୱୟଂଶାସିତ ମହାବିଦ୍ୟାଳୟ। ଏଠାରେ ଅନେକ ଅଧିକାରୀ ନିଜକୁ ନିଜେ ସରକାର ଭାବୁଛନ୍ତି କି? ପିଲାଙ୍କ ଭବିଷ୍ୟତ ଚୁଲିକି ଯାଉ, ଏମାନଙ୍କ ଅହଙ୍କାର ଓ ଅଳସୁଆ ଗୁଣ ଜାରି ରହୁ। ଅଧ୍ୟାପକଙ୍କ ମଧ୍ୟରେ ରାଜନୀତି ଓ ନିଜ ନିଜର ସ୍ୱାର୍ଥ ସାଧନା କରିବା ଛଡ଼ା ଏଠି କିଛି ହେଉନଥିବା କଥା ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଚର୍ଚ୍ଚା ଜୋର ହେଉଛି। ଯାହା ଫଳରେ ବର୍ଷକ ମଧ୍ୟରେ ବାରମ୍ବାର ବଦନାମ ମୁଣ୍ଡେଇଛି ଓଡ଼ିଶା ଐତିହ୍ୟ ସମ୍ପନ୍ନ ଶାସିତ ମହାବିଦ୍ୟାଳୟ। ପୂର୍ବତନ ଅଧ୍ୟକ୍ଷକଙ୍କ ମନମୁଖୀ କାମ, ପରୀକ୍ଷା ନିୟନ୍ତ୍ରକଙ୍କ ଚରମ ଅବହେଳା, ଏକାଡେମିକ ବର୍ଷର ଓ ଅନ୍ୟାନ୍ୟ ଅଧିକାରୀ ସରକାରୀ ନିୟମକୁ ଫୁ କରିଦେବା ଏଫଏମ୍ କଲେଜର ସାଧାରଣ ଅଭ୍ୟାସ ପାଲଟିଗଲାଣି। ଏବେ ସରକାର ହିମ୍ସ ପୋର୍ଟାଲ ମାଧ୍ୟମରେ ଅତିଥି ଅଧ୍ୟାପକ ଚୟନ ପାଇଁ ବ୍ୟବସ୍ଥା କରିବା ପରେ ଅନେକ ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇ ଶେଷ ହେବାକୁ ବସିଲାନି। କିନ୍ତୁ ମେଧାବୀ ଓ ଆଶାୟୀ ପିଜି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇ ନଥିବାରୁ ତଥା ସାର୍ଟିଫିକେଟ୍ ପାଇ ନଥିବାରୁ ସେମାନେ ସେଥିରୁ ବଞ୍ଚିତ ହେଲେ ଓ ତାଙ୍କର ଗୋଟିଏ ବର୍ଷ ନଷ୍ଟ ହୋଇଗଲା। ସେହିପରି ପିଜି ସାରି ଅନ୍ୟ ରାଜ୍ୟରେ ବିଏଡ୍ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ସାର୍ଟିଫିକେଟ୍ ଅଭାବରୁ ଆଡମିସନ ହୋଇପାରୁନାହାନ୍ତି। ଫକୀରମୋହନ କଲେଜରେ ଏହି ବ୍ୟାପକ ଅନିୟମିତତା ପାଇଁ ଯେଉଁ ନିର୍ଦ୍ଦିଷ୍ଟ କିଛି ଅଧିକାରୀ ଦାୟୀ, ତାଙ୍କୁ ଅଧ୍ୟକ୍ଷଙ୍କ ନୀରବ ମୌନ ସମର୍ଥନ ଛାତ୍ରଛାତ୍ରୀଙ୍କୁ ଚିନ୍ତାରେ ପକାଇଛି। ଏଫଏମ୍ କଲେଜର ଏହି ଅଧିକାରୀଙ୍କ ପାଇଁ ସରକାରଙ୍କ ବଦଳି ନିୟମ ଫାଇଲ ନାଲି ଫିତା ତଳେ ବନ୍ଧା ପଡ଼ିଛି। କାରଣ ଏହା ଯେ ଏହି ବାବୁମାନେ ଏଠାରେ 10 ବର୍ଷରୁ 20 ବର୍ଷ ହେଲାଣି ଚାକିରି କରୁଛନ୍ତି। ଏମାନଙ୍କ ବଦଳି କଥା ସରକାର ଭୁଲିଗଲେଣି କି? ସରକାର ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ନଦେଲେ ଫକୀରମୋହନ କଲେଜକୁ ନେଇ ପୁଣି ଗୋଟିଏ ଏକ ଆନ୍ଦୋଳନ ଓଡ଼ିଶାର ଚର୍ଚ୍ଚିତ ଖବର ହେବ। Bureau report, Odia news.live।